ଦିଦି, ଏସବୁ ହଉଛି କ'ଣ? ମୁଁ ମୋ ପୁଅକୁ ହରେଇ ଦେବାକୁ ଚାହୁଁନି। ଯଦି ସାନମା ସବୁଦିନ ଏମିତି ହୁଅନ୍ତି, ଏଇଭଳିଆ କାଣ୍ଡ କରନ୍ତି, ତାହେଲେ ତ ସେ ଘରର କାହାକୁ ବି ହର୍ଟ କରିପାରନ୍ତି, ବିଶେଷ କରି ଛୁଆମାନଙ୍କୁ। ତମେ କିଛି କର ଦିଦି, ତାଙ୍କୁ ରୋକ। ତାଙ୍କ ମୁଣ୍ଡକୁ ବାତ ଚଢ଼ିବ ଆଉ ହଇରାଣ ହବ ଆମେ।
ସ୍ୱପ୍ନା, ମୋତେ କ'ଣ ଖରାପ ଲାଗୁନି ନା ମୁଁ ଚାହୁଁଛି ସେଇଭଳିଆ ହୁଅନ୍ତୁ। ମୁଁ ତମ କଷ୍ଟ ବୁଝିପାରୁଛି। ଛୁଆଙ୍କ ଲାଗି ତ ମୋତେ ବେଶୀ ଡର ଲାଗୁଛି। ହେଲେ ତମେ ଚିନ୍ତା କରନି, ଆମେ ନିଶ୍ଚୟ କିଛି ନା କିଛି କରିବା। ମୁଁ ସବୁ କିଛି ଠିକ୍ କରିଦେବି।
ବାବା, ବାବା, ଏ ଦିଦି ଇଏ କ'ଣ ଶୋଇଯାଇଛନ୍ତି ନା କ'ଣ? ବାବା, ଆପଣଙ୍କର କ'ଣ ହେଇଛି?
ହଁ ବାବା, ଆପଣ ବହୁତ ଚିନ୍ତାରେ ଥିଲା ଭଳିଆ ଲାଗୁଛନ୍ତି। କିଏ ଆପଣଙ୍କୁ କଷ୍ଟ ଦଉଛି, ହଇରାଣ କରୁଛି କି?
ବାବା, ଆପଣ କିଛି ଖରାପ ସ୍ୱପ୍ନ ଦେଖିଲେ କି?
ଖରାପ ସ୍ୱପ୍ନ ନୁହେଁ, ଖରାପ ଭବିଷ୍ୟତ ଦେଖୁଥିଲେ, ସେଇଟା ବି ତମରି।
କ'ଣ ହେଲା ଦିଦି? ଭାଇ ଫୋନ୍ ଧରିଲେ?
କେଦାର ଆଜି ସକାଳେ ମୋତେ କହୁଥିଲେ ସେ ପିୟୁଷକୁ ନେଇକି ହିଁ ଘରକୁ ଫେରିବେ, କିନ୍ତୁ ଘରେ ଏସବୁ ଘଟଣା ହେବା ପରେ ମୋତେ ତାଙ୍କ ପାଇଁ ବି ଚିନ୍ତା ଲାଗୁଛି।
ମୁଁ ବୁଝିପାରୁଛି ତମମାନଙ୍କ ଭିତରେ କେତେ ଦ୍ୱନ୍ଦ୍ୱ ଆଉ କେତେ ଦୁବିଧା, କିନ୍ତୁ ଏ କଷ୍ଟ ଆଉ ସମସ୍ୟା ବେଳରେ ଆମକୁ ଗୋଟିଏ କାମ ହିଁ ସାହାଯ୍ୟ କରିପାରିବ, ସେଇଟା ହେଉଛି ଆମମାନଙ୍କର ଭକ୍ତି ଆଉ ଭଗବାନଙ୍କ ପ୍ରତି ସମର୍ପଣର ଭାବ। ହେ ଭଗବାନ ପ୍ରଭୁ, ତମେ ହିଁ ସାହା ଭରସା। ଚାଲ ଆମେ ତିନି ଜଣ ମିଶି କେଦାର ଆଉ ପିୟୁଷ ପାଇଁ ଭୋଳା ବାବାଙ୍କୁ ଡାକିବା, ତାଙ୍କୁ ପ୍ରାର୍ଥନା କରିବା। ଦେଖିବ ତା ଦ୍ୱାରା ଆମ ମନ ଶାନ୍ତ ରହିବ ଆଉ ବିପଦ ବି ଟଳିଯିବ।
ହେ ଭୋଳାନାଥ, ତମେ ହିଁ ମୋର ଆଶ୍ରା। କେଦାର ଆଉ ପିୟୁଷକୁ ସୁରକ୍ଷିତ ଭାବରେ ଘରକୁ ନେଇ ଆସ ପ୍ରଭୁ, ସେମାନଙ୍କ ଉପରକୁ କୌଣସି ସଙ୍କଟ ନ ଆସୁ।
ଭୁଜଗେନ୍ଦ୍ରହାରं कर्पूरगौरं करुणावतारं संसारसारं भुजगेन्द्रहारं ओ सदा वसन्त हृदयारविन्दे, ओ सदा वसन्त हृदयारविन्दे भवं भवामि सहितं नमामि, भवं भवामि सहितं नमामि।
ଓಂ କାଳ ପୁରୁଷାୟ ନମଃ, ଓಂ କାଳ ପୁରୁଷାୟ ନମଃ। ମାଧବେ, ତୋ ଆଡ଼କୁ ବିପଦ ମାଡ଼ି ଆସୁଛି। ତୋର ଅନ୍ତିମ ସମୟ ଆହୁରି ପାଖେଇ ଆସିଲାଣି। ଗୌରୀର ଝିଅ ଆହୁରି ଶକ୍ତିଶାଳୀ ହେଇଯାଉଛି।
ବାବା, ଆପଣ ପ୍ରକୃତରେ ଏମିତି କ'ଣ ଦେଖିଲେ? ଏମିତି କାହିଁକି କହୁଛନ୍ତି?
ଶୁଣ କଣ ଦେଖିଲେ। ଘୋର ଅନ୍ଧାର, ପାଣିରେ ବୁଡ଼ିବା ଦେଖିଲେ, ନିଆଁରେ ଜଳିବା ବି ଦେଖିଲେ।
ବାବା, ସିଏ ଆଉ କେହି ନୁହଁ, ସିଏ ହଉଛି ପିୟୁଷ। ଆମେ ପ୍ରଥମେ ତାକୁ ପାଣିରେ ବୁଡେଇ ମାରିଥିଲୁ, ଆଉ ଏବେ ତାକୁ ଜାଳି ପୋଡିକି ପାଉଁଶ କରିଦେଲୁ। ବାବା, ଏଇ ଖୁସି ଖବର ଦବାକୁ ତ ଆମେ ଏଇଠିକି ଆସିଥିଲୁ।
ଆମ ବାଟରୁ ଏବେ କଣ୍ଟା ହଟି ଯାଇଛି ବାବା। ସେ ଗୌରୀର ଭାଇକୁ ମୋ ଭାଇ ପୋଡ଼ିକି ପାଉଁଶ କରିଦେଇଛି।
ନାଇଁ, ଏମିତି ହେଇପାରିବନି।
ବାବା, ଏମିତି ହେଇସାରିଛି, ମୁଁ ନିଜ ହାତରେ ପା ତାକୁ ଶେଷ କରିଦେଇଛି।
ତାହେଲେ ମୁଁ ଏମିତି କାହିଁକି ଦେଖିଲି? ଦେଖିଲି ତାକୁ କୌଣସି ଶକ୍ତି ବଞ୍ଚେଇ ଦଉଛେ, କେହି ତାକୁ ମାରି ପାରିବେନି। ନା ପାଣି ତାକୁ ବୁଡେଇ ପାରିବ, ନା ତାକୁ ନିଆଁ ଜଳେଇ ପାରିବ। ସବୁ ବିପଦରୁ ସେ ବଞ୍ଚିଯିବ, କାହିଁକି ନା ଗୌରୀ ତାକୁ ରକ୍ଷା କରିବାକୁ ଚାହୁଁଛେ। ସେ ପ୍ରତ୍ୟେକ ଥର ଗୌରୀର ଜୀବନ ବଞ୍ଚେଇଛେ, ସେଇଥିପାଇଁ ଏବେ ଗୌରୀ ତା ଜୀବନ ବଞ୍ଚେଇବ।
ବାବା, ଆପଣ ଯୋଉଟା ଦେଖିଛନ୍ତି ଏଟା ଭବିଷ୍ୟତ ନୁହଁ, ଏଟା ଅତୀତ, ଯାହା ଘଟି ଯାଇଛି। ବାବା, ପିୟୁଷ ମରି ସାରିଛି, ଆଉ ଏଇଟା ହବ କାଲି ସକାଳର ତାଜା ତାଜା ଖବର।
ଗୌରୀ, କେଦାର, ପିୟୁଷ, ପିୟୁଷ କାହିଁ?
ପିୟୁଷ ଆସିଛି। ପିୟୁଷ,
Thank you Kedar.
କୁଆଡ଼େ ଚାଲି ଯାଇଥିଲ? କୋଉଠି ରହିଲ ଏତେ ଦିନ? ଆମେ ମାନେ କେହି ମନେ ପଡୁନଥିଲୁ ତମର। କଣ ହେଇଛି ତମର? ଥରୁଟିଏ ବି ଫୋନ କରି ଜଣେଇବା ଦରକାର ନଥିଲା? କାହିଁକି ଫୋନ କଲନି ଆମକୁ? ଆମେ ସମସ୍ତେ କେତେ ଡରି ଯାଇଥିଲୁ।
ଆରେ ବାସ୍ ବାସ୍, ତା ନିଶ୍ୱାସ ଅଟକି ଯିବ।
ଉଠ ଉଠ।
ହଁ ବାବା, ବିକୁ ସତ କଥା କହୁଛି। ଆପଣଙ୍କର ବୋଧହୁଏ କିଛି ଭୁଲ ଧାରଣା ହେଇଥାଇପାରେ। ପିୟୁଷ ଶେଷ ହେଇସାରିଛି। ଆମ ସାମ୍ନାରେ ଏବେ ଗୋଟିଏ ଲକ୍ଷ୍ୟ, ସିଏ ହେଉଛି ଗୌରୀର ଝିଅ। ଆପଣ ବାବା ତା ବାବଦରେ କିଛି କହିପାରିବେ? ଏମିତିରେ ବି ଆମ ପ୍ଲାନ୍ ଅନୁସାରେ ଘର ଲୋକ ଯାହା କହିବା କଥା, ମୋ ଭିତରେ ଗୋଟେ ଆତ୍ମା ସବାର ହେଇସାରିଛି, ଆଉ ସେ ତା ଉତ୍ପାତ ବି କରିବା ଷ୍ଟାର୍ଟ କରିସାରିଲାଣି। କ'ଣ ଏବେ ଆମେ ତାକୁ ରୋକିବା ଦରକାର?
ନାହିଁ, ମୋଟେ ନୁହେଁ। ଯାହା ଚାଲିଛି ସେ ଚାଲିଥାଉ। ଗୌରୀର ମୁଣ୍ଡ ଏ କଥା ରହୁ, ତା ମୁଣ୍ଡରେ ଯେମିତି ଅନ୍ୟ କଥା ନ ପଶେ। ନଚେତ୍ ସିଏ ଯଦି ତା ଝିଅ କଥା ମୁଣ୍ଡରେ ପୁରାଏ, ତାହେଲେ ସେ ଖୁବ୍ ଶୀଘ୍ର ତା ଝିଅ ପାଖରେ ପହଞ୍ଚିଯିବ, ଆଉ ତୋ ଉପରେ ବିପଦ ବଢିଯିବ। ବୋଧେ ବିପଦ ବଢି ସାରିଛି। ତମମାନେ ଏଠୁ ଚାଲିଯାଅ, ମତେ ଏକା ବସିବାକୁ ଦିଅ।
ବାବା, ବାବା, ଏଇ ବିକୁ, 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 ଶୁଣ ଶୁଣ ମୋ କଥା। ଇଏ ପିୟୁଷ ମରିସାରିଛି ତ ସିଏ।
ଓ ଦିଦି, ତତେ କେତେ ଥର ଗୋଟେ କଥା କହିବି, ସବୁ ଶେଷ ହେଇସାରିଛି। ମୋ ଆଖି ସାମ୍ନାରେ ସେଠି ସବୁ ହୁତୁ ହୁତୁ ହେଇକି ଜଳିଗଲା, ସବୁ ପାଉଁଶ ହେଇଯାଇଥିବ। ଏବେ ଯିବୁ ସେଠି ଖାଲି ଦେଖିବୁ ପାଉଁଶ ଗଦା ହେଇଥିବ। ଏବେ ଶୂନ୍ୟପୁରରେ ସେ ପିୟୁଷ ଯମପୁରରେ ହାଜିରା ପକଉଥିବ, "Present sir, present sir, present sir."
ହଉ ହଉ, ଚାଲ।
ତମେ କିଛି କହୁନ କ'ଣ ପାଇଁ? କ'ଣ ହେଇଛି ତମର? କଥା କାହିଁକି କହୁନ ପିୟୁଷ? ଆଉ ମୁହଁରେ ମାସ୍କ କାହିଁକି ପିନ୍ଧିଛ? ଖୋଲ ତାକୁ। ନାଇଁ, ଏ ତମ ମୁହଁ ଏମିତି କ'ଣ ହେଇଛି? କିଛି କହୁନ କ'ଣ ପାଇଁ? କୁହ ପିୟୁଷ, ତମ ମୁହଁ ଏମିତି କେମିତି ହେଲା? ତମେ ଏତେ ଇଞ୍ଜର୍ଡ କେମିତି ହେଲ? ଆଉ ଏ କ୍ଷତ କ'ଣ ପାଇଁ?
ସେ ଆସିବା ବେଳକୁ ଆଉ ସେ ପୂର୍ବ ପିୟୁଷ ହିଁ ନଥିବ, ସେ ଭଗ୍ନ ଦେହ ଧାରଣ କରିଥିବ।
ଆରେ କିଛି ତ କୁହ।
ତୋ ମୁହଁ ଏମିତି କେମିତି ହେଲା ରେ ପିୟୁଷ? କିଏ ତୋତେ ମାଡ଼ ମାରିଛି ନା କ'ଣ? କିଏ ସବୁ କରିଛି ତୋର? ଆରେ ମୁହଁର ଅବସ୍ଥା ଅଛି।
ତମେ କଥା କାହିଁକି କହୁନ ପିୟୁଷ? କୁହ। ମୁଁ ତମର ଏ ପରିସ୍ଥିତି ଦେଖିପାରୁନି। କିଏ ତମର ଏମିତି ଅବସ୍ଥା କଲା? କୁହ ପିୟୁଷ, ପ୍ଲିଜ।
ପ୍ରତି କଥାରେ ଯିଏ ମଜା କରୁଥାଏ, ପ୍ରତିଥର ମତେ କିଛି କହି ଯିଏ ଚିଡ଼ଉଥାଏ, ମତେ ହସଉଥାଏ, ରଗଉଥାଏ, ଆଜି ସେ ପୀୟୁଷ ଏତେ ନୀରବ କ'ଣ ପାଇଁ? କିଛି ତ କୁହ ପୀୟୁଷ, ପଦୁଟିଏ ତ କୁହ, ତମର କ'ଣ ହେଇଛି? ଏମିତି ପରିସ୍ଥିତି ତମର ହେଲା କେମିତି? କୁହ ପୀୟୁଷ, କୁହ।
ହେ ଭଗବାନ, କଣ ହେଲା ୟାର? ଇଏ କଥା କାହିଁକି କହିପାରୁନି? ୟାର ବାକ୍ଶକ୍ତି ଚାଲିଯାଇନି ତ?
ମୁଁ ଜାଣିଛି ସାନ ମା ଆଉ ବିକ୍ରାନ୍ତ ମାମୁଙ୍କ ପାଇଁ ୟାର ଏ ଅବସ୍ଥା ହେଇଛି, କିନ୍ତୁ ଏବେ ତାକୁ ବାଧ୍ୟ କରି ତା ସହିତ କଥା ହେବା ଉଚିତ ନୁହେଁ। ସିଏ ଏବେ ବି ସକ୍ ଭିତରେ ଅଛି, ତାକୁ କିଛି ସମୟ ଦେବା ଜରୁରୀ। ଶୁଣନ୍ତୁ ପିଇସିମା, ସ୍ୱପ୍ନା, ତମେ ଟିକେ ଶାନ୍ତ ହୁଅ। ମତେ ଲାଗୁଛି ପୀୟୁଷ ବହୁତ ସକ୍ ଭିତରେ ଅଛି, ସେଇଥିପାଇଁ ସେ କିଛି କହିପାରୁନି। ସେ ଯେତେବେଳେ ସକ୍ରୁ ବାହାରି ଆସିବ ସେ କହିବ। ତମେ ତାକୁ ଏବେ କିଛି ବି କହିବାକୁ କି କିଛି କରିବାକୁ ବାଧ୍ୟ କରନି, ଫୋର୍ସ କରିବାଟା ଠିକ୍ ନୁହେଁ। ପୀୟୁଷର ପରିସ୍ଥିତି ଏବେ ଭଲ ନାହିଁ, ଆମେ ତାକୁ କିଛି ସମୟ ଦେବା ଉଚିତ।
ଗୌରୀ ଠିକ୍ କହିଛନ୍ତି, ତାକୁ ସକ୍ରୁ ବାହାରିବା ପାଇଁ କିଛି ସମୟ ଦରକାର।
ମୋର ଏ ଅବସ୍ଥା କାହା ପାଇଁ ହେଇଛି ମୋ ଦିଦି ବୋଧେ ବୁଝିଗଲେଣି, ସିଏ ମୋତେ ସେଥିପାଇଁ ଭରସା ଦଉଛନ୍ତି।
ଉଦୁ ଉଦୁ ମା ତାଳ ଗୋଟ ମା, ମତେ ଛାଡ଼ି ତୁ ଯିବୁନି ଜମା। ରୂପାର ଢିଙ୍କି ସୁନାର ସମା, ତୁ ମୋ ପାଇଁ ରାକ୍ଷୀ ପାଉଣା। ଆମେ ଗୋଟିଏ ଚଢ଼େଇର ଦୁଇଟି ଡେଣା, ତୁ ବାଟ ହେଲେ ମୁଁ ତୋ ଠିକଣା। ମାଟିରେ ତୋ ପାଦ ଲଗେଇ ଦେବିନି, ବାନ୍ଧି ଦେବି ଫୁଲ ଦୋଳି।
ମୁଁ ବ୍ରତ କରିବା ଦିନ ଏ ରକ୍ଷା କବଚ ତୋ ହାତରେ ପିନ୍ଧେଇ ବୋଲି ଚାହିଁଥିଲି,
କାଇଁଚ ମାଳି କାଇଁଚ ମାଳି ତୁ ମୋ ଗଳାର କାଇଁଚ ମାଳି, କାଇଁଚ ମାଳି କାଇଁଚ ମାଳି ତୁ ମୋ ଗଳାର କାଇଁଚ ମାଳି।
କିନ୍ତୁ ତୁ ଗାୟବ ରହିଲୁ। ପୀୟୁଷ, ଏ ରକ୍ଷା କବଚ ତୋ ହାତରେ ଥାନ୍ତା ନା, ଆଜି ତୋର ଏମିତି କିଛି ବି ହେଇନଥାନ୍ତା। କିନ୍ତୁ ଏବେ ଏ ରକ୍ଷା କବଚ ତୋର ରକ୍ଷା କରିବ, ଆଉ ତୁ ଏବେ ଆମକୁ ଛାଡ଼ି କେବେ ବି ଦୂରକୁ ଯାଇପାରିବୁନି। ତୁ ସବୁବେଳେ ମୋ ସହିତ ଠିଆ ହେଇ ମୋ କଷ୍ଟ ବେଳରେ, ମୋ ବିପଦ ବେଳରେ ମୋ ସାଥ ଦବୁ। କ'ଣ ସାଥ ଦବୁ ତ?
ଦିଦି, ମୁଁ ତୁମକୁ ଦେଇଥିବା ପ୍ରତ୍ୟେକଟି କଥାକୁ ରଖିବା ପାଇଁ ପ୍ରସ୍ତୁତ, କିନ୍ତୁ ମୋ ଭାଗ୍ୟକୁ ତ ଦେଖ, ସବୁ କିଛି ଜାଣିବା ପରେ ବି ମୁଁ କହିବାକୁ ଅସମର୍ଥ।
ସ୍ୱପ୍ନା, ତମେ ପୀୟୁଷକୁ ରୁମକୁ ନେଇକି ଯାଅ।
କେଦାର ତାଙ୍କ ପ୍ରମିସ୍ ରଖିଲେ, ପିୟୁଷ ଫେରି ଆସିଲା। ଏବେ ମୁଁ ମୋ ଝିଅକୁ ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆଣିବି ଆଉ ସାନ ମାଙ୍କୁ ତାଙ୍କ କୃତକର୍ମର ଫଳ ଭୋଗିବାକୁ ଦେବି।
ଆରେ ବା ମାଧବୀ, ଆଜି ତ ତୁ ଭାରି ଖୁସି ଥିଲା ଭଳିଆ ଜଣା ପଡୁଛୁ। ହଁ ହଁ, ଖୁସି ହବୁନୁ କେମିତି? ତୋର ଯିଏ ପରମ ଶତ୍ରୁ ସେ ତ ମରିଯାଇଛି ନା, ସେଇଥିପାଇଁ ନାଇଁ। ଦେଖିବୁ ଆଜି କେହି ନା କେହି ତା ଖବର ନେଇକି ଘରକୁ ଆସୁଥିବ, ଆଉ ଘର ଲୋକଙ୍କର ଆଖି ପୁରାପୁରି ଖୋଲିଯିବ, ତାପରେ ସମସ୍ତେ ଜାଣିଯିବେ। ତା ଭିତରୁ କିଏ ଭେଁ ଭେଁ ହେଇକି କାନ୍ଦିବ ବି, ଆଉ ସେସବୁ ଦେଖିକି ମୁଁ ତ ଭାରି ଖୁସି ହେବି, ମତେ ବହୁତ ମଜା ଲାଗିବ, ମଜା ଆସିଯିବ। ଏବେ ଗୌରୀ ଜାଣିବ ଏ ମାଧବୀ କିଏ ଆଉ କଣ କରିପାରେ। ଲା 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 ଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।